ଦାନ ହୁଣ୍ଡିରେ ପ୍ରେମ ପତ୍ର। କିଏ ସରକାରୀ ଚାକିରି ପାଇଁ ଗୁହାରି କରି ମାଙ୍କୁ ଚିଠି ଲେଖିଛି ତ ପୁଣି କିଏ ପରୀକ୍ଷାରେ ପାସ୍ କରିଦେବା ପାଇଁ ମାଙ୍କୁ ଗୁହାରି କରିଛି। ଗତକାଲି ସମ୍ବଲପୁରରେ ମା ସମଲେଶ୍ୱରୀଙ୍କର ହୁଣ୍ଡି ଖୋଲାଯାଇ ଟଙ୍କା ଗଣତି ହୋଇଛି। ସେହି ହୁଣ୍ଡିରୁ ଏଭଳି କିଛି ଚିଠି ବାହାରିଛି। ଜଣେ ଯୁବତୀ ତାଙ୍କର ବାହାଘର କିଭଳି ଖୁସିରେ ହେବ ସେ ନେଇ ମାଙ୍କୁ ଗୁହାରି କରିଛନ୍ତି। ଯୌତୁକରେ ତାଙ୍କର ବାପା ଗାଡ଼ି ନଦେଲେ ଶାଶୁଘର ଲୋକ ଯେମିତି ନିର୍ଯାତନା ନଦେବେ ସେ ନେଇ ମାଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି ଭକ୍ତ ଜଣକ। ସେପରି ଶାଶୁଘର ଲୋକଙ୍କୁ ସେ କିଭଳି ଖୁସିରେ ରଖିପାରିବେ ସେ ନେଇ ତାଙ୍କୁ ସହାୟ ହେବା ପାଇଁ ସେ ମାଙ୍କୁ ନିବେଦନ କରିଛନ୍ତି। ଦାନହୁଣ୍ଡିରୁ ଏଭଳି କିଛି ଅଜବ ଚିଠି ବାହାରିଥିବା ବେଳେ ସବୁଠୁ ଚର୍ଚ୍ଚା ସୃଷ୍ଟି ହୋଇଛି।
ଓକେ ଓକେ ବାସ୍। ହୁଁ, ପାଇଲି।
ମାଙ୍କ ପାଖରେ କିଏ ପିଲା ପାଇଁ ଗୁହାରି କରେ, ଦୁଃଖ ହରଣ ପାଇଁ ମାନସିକ କରେ। ହେଲେ ଗତ କିଛି ବର୍ଷ ହେଲା ମା ସମଲେଇଙ୍କ ପାଖରେ ଶ୍ରଦ୍ଧାଳୁ କିଛି ଭିନ୍ନ ଢଙ୍ଗରେ ପତ୍ର ଲେଖି ଗୁହାରି କରୁଥିବାର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି।
ଓକେ ଓକେ ବାସ୍। ହୁଁ, ପାଇଲି।
ତେବେ ଆପଣ ଦେଖିପାରୁଛନ୍ତି, ଦାନ ହୁଣ୍ଡି ମା ସମଲେଶ୍ୱରୀଙ୍କର ଖୋଲାଯାଇଛି, ଟଙ୍କା ଗଣନ ଚାଲିଛି, ସେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଏ ଟଙ୍କା ଭିତରେ କିଛି ପତ୍ର ମଧ୍ୟ ମିଳିଛି। ଏ ପତ୍ର, ଏଭଳି କିଛି ପତ୍ର ରହିଛି ଯାହାକୁ ନେଇ ଚର୍ଚ୍ଚା କରାଯାଉଛି।
ଓକେ ଓକେ ବାସ୍। ହୁଁ, ପାଇଲି।
କାରଣ କେଉଁଠି ପତ୍ରରେ ନିଜର ବାହାଘର କେମିତି ହେବ, ଶାଶୁଘର ଲୋକଙ୍କୁ କେମିତି ଖୁସିରେ ରଖିପାରିବି ଏବଂ ବାପା ଯୌତୁକରେ କ'ଣ ଦେଇପାରିବେ, କ'ଣ ନ ଦେଇପାରିବେ ସେ ବାବଦରେ ଲେଖାଯାଇଛି। ତ ଆଉ କିଏ ଲେଖିଛନ୍ତି କି ତାଙ୍କର ସରକାରୀ ଚାକିରି କେମିତି ହେଇଯାଉ ସେ ବାବଦରେ ମଧ୍ୟ ମାଙ୍କୁ ଗୁହାରି କରି ଲେଖିଛନ୍ତି।
ଓକେ ଓକେ ବାସ୍।
ଏପରି ଅନେକ ଚିଠି ବାହାରିଛି ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି।
ହୁଁ, ପାଇଲି।
ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ ଆମେ ଦେଖିଛେ ଭଗବାନଙ୍କ ନିକଟରେ ଯେତେବେଳେ ଶ୍ରଦ୍ଧାଳୁଟିଏ ଯାଇଥାଏ, ସେ ଶ୍ରଦ୍ଧାର ସହିତ ଭଗବାନଙ୍କ ନିକଟରେ କିଛି ମାନସିକ ରଖିଥାଏ ଏବଂ ସେ ମାନସିକ ପୂର୍ଣ୍ଣ ହେବା ପରେ ଯାହା ସେ ମାନସିକ କରିଥାଏ ମାଙ୍କୁ ତାହା ଦେଇଥାଏ।
ଓକେ ଓକେ ବାସ୍। ହୁଁ, ପାଇଲି।
କିନ୍ତୁ ଏଠି କିଛି ଅଜବ ଜିନିଷ ଦେଖିବାକୁ ମିଳୁଛି। ଦାନ ହୁଣ୍ଡି ଭିତରୁ କିଛି ଚିଠି ଜବତ କରାଯାଇଛି ଏବଂ ଚିଠିରେ କିଏ ସରକାରୀ ଚାକିରି ପାଇଁ ନିବେଦନ କରିଛି ତ କିଏ ଶାଶୁଘର ଲୋକଙ୍କୁ କେମିତି ଖୁସିରେ ରଖିପାରିବ ସେ ବାବଦରେ ମାଙ୍କୁ ଜଣାଇଛି। ତେବେ ଏହି ଚିଠିକୁ ନେଇ କୌତୂହଳ ମଧ୍ୟ ସୃଷ୍ଟି ହୋଇଛି। ବିଷ୍ଣୁ।
ଦେଖନ୍ତୁ, ଆମେ ଆଗରୁ ମଧ୍ୟ ଦେଖିଛେ ଯେ ଯେତେବେଳେ ପଇସା ଗଣାଯାଏ, ହୁଣ୍ଡି ଯେତେବେଳେ ଖୋଲାଯାଏ, ସେଠୁ ଅନେକ ଚିଠି ବାହାରେ। କିଏ କାହାର ମାଙ୍କୁ ଦୁଃଖ ଜଣେଇଥାଏ ତ କିଏ ପ୍ରେମ ନିବେଦନ କରିବାର ଥାଏ ତ ଅନ୍ୟ କିଏ ଚାକିରି ଆଶା କରିଥାଏ। ଏଥର ମଧ୍ୟ ଯେତେବେଳେ ହୁଣ୍ଡି ଖୋଲା ଯାଇଥିଲା, ହୁଣ୍ଡିରୁ 4-5ଟି ଚିଠି ବାହାରିଥିଲା। ଗୋଟିଏ ଚିଠି ଥିଲା ସେ ଜଣକୁ ଜଣେ କେମିତି ବାହା ହବ ସେ ବାବଦରେ ସେ ଲେଖିଥିଲା। ଅନ୍ୟପଟେ ଥିଲା ଜଣେ ଶାଶୁ ଘରକୁ ଲୋକଙ୍କୁ କେମିତି ସନ୍ତୋଷ ରଖିବ, ଯେମିତି ତାର ପରିବାର ଶାନ୍ତି ସୁରୁଖୁରୁରେ ରହିବ। ଆଉ ଗୋଟେ ଚିଠି ଥିଲା ଚାକିରି ବିଷୟରେ। ଯେହେତୁ ଆପଣ ଯଦି କହିବେ ଯେ ସମଲେଶ୍ୱରୀଙ୍କୁ ନେଇକି ସମଗ୍ର ଓଡ଼ିଶାରେ ଗୋଟେ ବିଶ୍ୱାସ ରହିଛି, ଆପଣଙ୍କର ମାଙ୍କୁ ଇଷ୍ଟ ଦେବୀ ରୂପରେ ପୂଜା କରାଯାଏ, ତ ମାଙ୍କ ପାଖରେ ଚିଠି ମାଧ୍ୟମରେ ମଧ୍ୟ ଗୁହାରି କରାଯାଉଛି। ଆଉ ସବୁଠୁ ବଡ ଜିନିଷ ହେଲା, ଟ୍ରଷ୍ଟ ବୋର୍ଡର ସଭାପତିଙ୍କ ସହିତ ଆମେ ଆଲୋଚନା କରୁଛୁ, ସେ ଚିଠି ଗୁଡ଼ିକୁ ମଧ୍ୟ ମାଙ୍କ ପାଦ ତଳେ ରଖିଦିଆଯାଏ। ପରବର୍ତ୍ତୀ ଅବସ୍ଥାରେ ସେ ଚିଠି ଗୁଡ଼ିକୁ ଟ୍ରଷ୍ଟ ବୋର୍ଡ ନିଜ ପାଖରେ ରଖିଥାଏ। ତ କୋଉଠି ନା କୋଉଠି ଆମେ କହିବା ପାରିବା ଯେ ଗୋଟେ ଭକ୍ତର ମାଙ୍କ ପ୍ରତି ଯୋଉ ଆସ୍ଥା, ଯୋଉ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ନେଇକି ଏଇ ଚିଠି ଲେଖାଯାଉଛି। କିନ୍ତୁ ଏ ଚିଠି ଯେତେବେଳେ ବାହାରୁଛି, ତାକୁ ଯେତେବେଳେ ଗଣତି କରାଯାଉଛି, ଯେତେବେଳେ ଖୋଲା ଯାଉଛି, କୌତୂହଳ ସୃଷ୍ଟି ହଉଛି। ଯେହେତୁ କିଏ ପ୍ରେମ ନିବେଦନ, ପ୍ରେମ ତାର ସକ୍ସେସ ହେବା ପାଇଁ ଲେଖୁଛି ତ କିଏ ଶ୍ୱଶୁର ଘର ଲୋକଙ୍କୁ ସନ୍ତୋଷ କରିବ ତାକୁ ନେଇକି ଲେଖୁଛନ୍ତି।
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଛନ୍ତି ବିଷ୍ଣୁ, ଅନେକ ସମୟରେ ଅନେକ ପ୍ରକାର ଗୁହାରି କରି ମାଙ୍କୁ ଚିଠି ଲେଖିଥାନ୍ତି ଶ୍ରଦ୍ଧାଳୁମାନେ, ଭକ୍ତମାନେ। କିନ୍ତୁ ଏହାର ଭିତରେ କିଛି ଚିଠି ବାହାରିଛି ଯାହାକୁ ନେଇ କୌତୂହଳ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।